ଏକ ଚେକ୍ ବାଉନ୍ସ ମାମଲାରେ ଚଳଚ୍ଚିତ୍ର ନିର୍ମାତା ରାମ ଗୋପାଳ ବର୍ମାଙ୍କୁ ବଡ଼ ଝଟକା ଲାଗିଛି। ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି ହୋଇଛି। ମୁମ୍ବାଇର ଏକ ସେସନ୍ସ କୋର୍ଟ ଗତ ମଙ୍ଗଳବାର ଏହି ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ରାମ ଗୋପାଳ ବର୍ମା ଜାମିନ ପାଇଁ ଆବେଦନ କରିଥିଲେ। ତତ୍ସହିତ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ନିମନ୍ତେ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। 2018ର ଚେକ୍ ବାଉନ୍ସ ମାମଲାରେ ଜଣେ ମାଜିଷ୍ଟ୍ରେଟ୍ ବର୍ମାଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହ ଅଭିଯୋଗକାରୀଙ୍କୁ 3 ମାସ ମଧ୍ୟରେ 3,72,219 ଟଙ୍କା ପରିଶୋଧ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଗତ ମଙ୍ଗଳବାର ଅତିରିକ୍ତ ସେସନ୍ସ ବିଚାରପତି ଏ ଏ କୁଲକର୍ଣ୍ଣି ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିବା ସହିତ ତାଙ୍କୁ ଜାମିନ ଓ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଲାଗି କୋର୍ଟରେ ଦ୍ୱାରସ୍ଥ ହେବା ପାଇଁ ସ୍ୱାଧୀନତା ବି ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଜୁଲାଇ 27 ତାରିଖରେ। ଏହା ପୂର୍ବରୁ ଉକ୍ତ ମାମଲାରେ ଅନ୍ଧେରିର ଏକ ମାଜିଷ୍ଟ୍ରେଟ୍ କୋର୍ଟ ନିକଟରେ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 3 ମାସ ଜେଲ୍ ଦଣ୍ଡାଦେଶ ପ୍ରଦାନ କରିଥିଲେ। ଗତ ଜାନୁଆରୀ 21ରେ ମାଜିଷ୍ଟ୍ରେଟ୍ ୱାଇପି ପୂଜାରୀ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ବେଳେ ସେ ଉପସ୍ଥିତ ନଥିଲେ। ତେଣୁ ତାଙ୍କ ଆତ୍ମସମର୍ପଣକୁ ସୁନିଶ୍ଚିତ କରିବା ସକାଶେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଏହାପରେ ବର୍ମା ମାଜିଷ୍ଟ୍ରେଟଙ୍କ ଆଦେଶ ବିରୋଧରେ ଦିଣ୍ଡୋସି ସେସନ୍ସ କୋର୍ଟ ଯାଇଥିଲେ। ଗତ ଫେବୃଆରୀ 13ରେ ସେସନ୍ସ କୋର୍ଟ ଜବାବ ମାଗିବା ସହିତ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 4କୁ ଧାର୍ଯ୍ୟ କରିଥିଲେ। 2018 ଜାନୁଆରୀ 1 ତାରିଖରେ 2.38 ଲକ୍ଷ ଟଙ୍କାର ଏକ ଚେକ୍ ବାଉନ୍ସ ହେବା ଯୋଗୁଁ ତାଙ୍କ ବିରୋଧରେ ମାମଲା ହୋଇଥିଲା। କିନ୍ତୁ ଉକ୍ତ ଚେକ୍ ତାଙ୍କ ଦ୍ୱାରା ଜାରି ହୋଇନଥିବା ବୋଲି ବର୍ମା ଦାବି କରିଛନ୍ତି। Bureau report, News 95 Odia.